ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣା ଉପରୁ ହଟୁନି ସସ୍ପେନ୍ସ। ଆଜି ଜେରା ହେବେ ପ୍ରେମିକା। ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ଏବଂ ବ୍ଲାକମେଲ ଅଭିଯୋଗ ରହିଥିବାରୁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆତ୍ମହତ୍ୟା ପଛରେ ସମ୍ପୃକ୍ତି ରହିଥିବା ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଲାଗି ଅଡୁଆ ବଢ଼ିଛି। ସେମାନଙ୍କ ନାଁରେ ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇବା ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ। ଆଜି ଆଜେକ୍ସଙ୍କ ପ୍ରେମିକାଙ୍କୁ ଥାନାକୁ ଡାକି ପଚରାଉଚରା କରାଯିବ। ପରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଡାକି ପଚରାଉଚରା କରିବ ପୋଲିସ। ସେହିପରି ଆଜେକ୍ସଙ୍କ ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସିଡିଆର୍ ରିପୋର୍ଟ ମଗାଯାଇଛି। ଆଜେକ୍ସଙ୍କ ସିଡିଆର୍ ନେଇ ମଧ୍ୟ ଯାଞ୍ଚ ଚାଲିଛି। କଲ୍ ରେକର୍ଡରୁ ପ୍ରମାଣ ମିଳିପାରେ ବୋଲି ପୋଲିସ ଆଶା ରଖିଛି। ପ୍ରେମିକାଙ୍କ ଆକାଉଣ୍ଟ କାରବାର ନେଇ ବ୍ୟାଙ୍କକୁ ତଥ୍ୟ ମଗାଯାଇଛି। ପ୍ରେମିକାକୁ 10 ଲକ୍ଷ ଟଙ୍କା ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 17 ତାରିଖରେ ଉଭୟଙ୍କ ମଧ୍ୟରେ ବଡ଼ ଧରଣର ଝଗଡ଼ା ହୋଇଥିଲା। ଆଜେକ୍ସଙ୍କୁ ପ୍ରେମିକା ଚାପୁଡ଼ା ମାରିଥିବା କହିଛନ୍ତି ତାଙ୍କ ସାଙ୍ଗ। ଏହାକୁ ସହି ନପାରି ଆଜେକ୍ସ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ସିଡିଆର୍ ରିପୋର୍ଟ, ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯାଉଛି। ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଏହାପରେ ଆତ୍ମହତ୍ୟା କାରଣ ପଦାକୁ ଆସିବ ବୋଲି ପୋଲିସ କହିଛି। ଆଜେକ୍ସଙ୍କ ମୋବାଇଲ ଫୋନ୍ ଏବଂ ମୃତଦେହ ନିକଟରୁ ମିଳିବା ଏକ ନୋଟ୍କୁ ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଜାଣିବା ପାଇଁ ଚାହିଁବୁ, ଇଏ ଘଟଣା ଉପରୁ ଏପର୍ଯ୍ୟନ୍ତ ପରଦା ହଟୁନି, କିନ୍ତୁ ତାଙ୍କ ଗର୍ଲଫ୍ରେଣ୍ଡକୁ ପୋଲିସ ଡାକିବା କଥା ସାମ୍ନାକୁ ଆସିଥିଲା, ସେ ନେଇକି କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମଧୁସ୍ମିତା, ଦିନ ଗଡ଼ିବା ସାଙ୍ଗକୁ ସସ୍ପେନ୍ସ ମଧ୍ୟ ବଢିବାରେ ଲାଗିଛି ଯେ ଡିଜେ ଆଜେଶଙ୍କର ଯିଏ ରହିଛନ୍ତି ପ୍ରେମିକା ଏବଂ ପ୍ରେମିକାଙ୍କ ସାଙ୍ଗଙ୍କୁ ପୋଲିସ ଖୁବ ଶୀଘ୍ର ଡାକି ଥାନାକୁ ମଧ୍ୟ ପଚରାଉଚରା କରିପାରେ। କାହିଁକି ନା ଯୋଉଭଳି ଭାବରେ ଡିଜେ ଆଜେଶଙ୍କର ମା ବାପା ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ସାଙ୍ଗ ମଧ୍ୟ ଗତକାଲି ଯୋଉଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଡିଜେ ଆଜେଶକୁ ସବୁବେଳେ ବ୍ଲାକମେଲିଂ କରାଯାଉଥିଲା ଏବଂ ଡିଜେ ଆଜେଶଙ୍କ ଆକାଉଣ୍ଟରୁ ତାଙ୍କ ପ୍ରେମିକାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହଉଛି, 10 ଲକ୍ଷରୁ ଟଙ୍କା ହେବ। ତେବେ ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ସେପଟେ ଡିଜେ ଆଜେଶଙ୍କର ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିପାରେ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣା ପଡିବ ଯେ ତାଙ୍କ ଆତ୍ମହତ୍ୟା କେବେ, କେତେ ସମୟରେ ହୋଇଥିଲା ଏବଂ ଆତ୍ମହତ୍ୟା ପୂର୍ବରୁ ସେ କଣ ଖାଇଥିଲେ। ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରାଯାଉଛି। ତା ସହିତ ଆପଣ ଦେଖନ୍ତୁ, ଡିଜେ ଆଜେଶଙ୍କର ମୋବାଇଲର ପାସୱାର୍ଡ ମଧ୍ୟ ପୋଲିସ ଖୋଲିଛି। ପାସୱାର୍ଡ ଖୋଲିବା ପରେ ତାଙ୍କ ମୋବାଇଲର ସବୁ ତଥ୍ୟ ପୋଲିସ ନିଜ ତଦନ୍ତ ପରିସରଭୁକ୍ତକୁ କରାଯାଇଛି। ତା ସହିତ ସବୁଠୁ ବଡ ବଳିଷ୍ଠ ପ୍ରମାଣ ହେଉଛି ଡିଜେ ଆଜେଶଙ୍କର କଲ୍ ସିଡିଆର କଥା କୁହନ୍ତୁ ଯେ କଲ୍ ସିଡିଆର ସେ ମୃତ୍ୟୁର ଶେଷ ଘଣ୍ଟାଏ ପୂର୍ବରୁ କାହା ସହିତ କେତେ ସମୟ ଏବଂ କେତେ ଥର କଥା ହୋଇଥିଲେ, କାହା ସହିତ ଏକାଧିକ ଥର କଥା ହୋଇଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ତାଙ୍କର କଲ୍ ସିଡିଆର ଆନାଲିସିସ୍ କରୁଛି, ନିଶ୍ଚିତ ଭାବରେ ଏ ଘଟଣାର ପରଦା ହଟିବ। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଡିଜେ ଆଜେଶଙ୍କର ତାଙ୍କର ପ୍ରେମିକା ଏବଂ ତାଙ୍କ ପ୍ରେମିକାଙ୍କର ପୁରୁଷ ବନ୍ଧୁ ଯେତେବେଳେ ସେ ଥାନାରେ ହାଜର ହେବେ, ତାଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିବ, ତାଙ୍କର ଡିଜେ ଆଜେଶ କେବେଠାରୁ ତାଙ୍କ ପ୍ରେମିକାକୁ ଭଲ ପାଇଥିଲେ ଏବଂ ତାଙ୍କ ଭିତରେ କାହିଁକି ଝଗଡା ହେଇଥିଲା। ଆପଣ ଦେଖିଥିବେ, ଗତକାଲି ଆମେ ଲଗାତାର ଖବର ଉପରେ ନଜର ରଖିଛେ, ଯେଉଁଭଳି ଭାବରେ ଡିଜେ ଆଜେଶଙ୍କର ଏଇ ଗତ 17 ତାରିଖ ଦିନ ଡିଜେ ଆଜେଶ ଏବଂ ତାଙ୍କ ପ୍ରେମିକା ଲେଡିଜ ହଷ୍ଟେଲ ତଳେ ଗଣ୍ଡଗୋଳ ହୋଇଥିଲା, ଯୋଉ ବଡ ଧରଣର ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇକି ଡିଜେ ଆଜେଶକୁ ତାଙ୍କ ପ୍ରେମିକା ଚାପୁଡା ମାରିଥିଲେ। ତେବେ ଏ ଘଟଣାକୁ ନେଇକି ମଧ୍ୟ ତାଙ୍କର ଯେତେବେଳେ ତାଙ୍କ ସାଙ୍ଗ ଏଇ ଅଭିଯୋଗ ଆଣିଛନ୍ତି, ତେବେ ପୋଲିସ ମଧ୍ୟ ସବୁ ଅଭିଯୋଗକୁ, ସବୁ ଦିଗକୁ ନେଇକି ଏବେ ତଦନ୍ତ ପରିସରଭୁକ୍ତ କରିଛି। ଗତକାଲି ମଧ୍ୟ ଡିଜେ ଆଜେଶଙ୍କର ମା, ଭଉଣୀ, ବାପା, ମା ସମସ୍ତଙ୍କର ବୟାନ ପୁଣି ଥରେ ରେକର୍ଡ କରାଯାଇଛି ଏବଂ ଆବଶ୍ୟକତା ପଡିଛି ଯେ ଡିଜେ ଆଜେଶଙ୍କର ପ୍ରେମିକା ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ତାଙ୍କର ବୟାନ ରେକର୍ଡ ଏବଂ ତାକୁ ପଚରାଉଚରା କରିବାର ଆବଶ୍ୟକତା ରହିଛି। ତେବେ ଯାହା ସୂଚନା ଆସି ପହଞ୍ଚୁଛି କି ଡିଜେ ଆଜେଶଙ୍କର ଯୋଉ ପ୍ରେମିକା ରହିଛନ୍ତି ଏବଂ ତାଙ୍କ ସାଙ୍ଗକୁ ଆଜି ହୁଏତ ଥାନାକୁ ଡକାଯାଇପାରେ।
ବିଲକୁଲ, ତାଙ୍କୁ ପଚରାଉଚରା କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, ହ୍ୱାଟ୍ସଆପ୍ ଚାଟ୍, ସିଡିଆର୍ ରିପୋର୍ଟ, ଏ ବୟାନ ସବୁ ଆଧାରକୁ ନେଇକି, ଏହାକୁ ଆଧାର କରିକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଇଏ ସସ୍ପେନ୍ସ ହଟିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।